ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ତ ଆମେ 10 ଦିନ ହେଲା ଯାଇ ସେକେଣ୍ଡ ଫ୍ଲୋରରେ ରହୁଥିଲୁ। ଇଏ ଭାଇ ସେ ଡ୍ୟୁଟିରେ ଅଛନ୍ତି। ନା, କେତେଟାରେ କାଲି ପୂଜା ଆରମ୍ଭ ହବ?
11:34ରୁ 1:30 ଯାଏଁ ମୁହୂର୍ତ୍ତ ଅଛି।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସେମିତି ସବୁବେଳେ ଭଲରେ ରଖନ୍ତୁ। ସମୟ ବର୍ତ୍ତମାନ ସକାଳ 7ଟା। ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ଆମ କମ୍ପାନୀ ଆଡମିନ୍ ଅଫିସ୍ ଆଗରୁ। ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ସକାଳୁ ସକାଳୁ ପକ୍ଷୀମାନେ କେମିତି କଳରବ କରୁଛନ୍ତି, ଆପଣମାନେ ଶୁଣିପାରୁଥିବେ। ତ ଗାଇସ୍, ଆଜି ଆମ କମ୍ପାନୀର ସବୁ ଷ୍ଟାଫ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ସବୁ ଷ୍ଟାଫ୍ ମାନେ ଯେଉଁମାନଙ୍କର ଜଏନିଂ ଗୋଟେ ବର୍ଷରୁ ପ୍ଲସ୍ ହେଇଯାଇଛି, ତ ସେମାନଙ୍କ ପାଇଁ, ଫ୍ରେସର ମାନଙ୍କ ପାଇଁ ନୁହଁ। ତ ସେ ଖୁସି ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଖୁସି ଖବର ଆଗେ ମିଳିଯାଉ। ତ ମିଳିଯିବ 11ଟା 12ଟା ଭିତରେ। ଆଉ ଏଠି ଦେଖିପାରୁଥିବେ, ଟମି ଆସି ସକାଳୁ ସକାଳୁ ଛିଡ଼ା ହେଇଛି ଆଉ ମନ ତାର ଦୁଃଖ। ଯେତେବେଳେ ତାକୁ ଦେଖ, ତା ମନ ସବୁବେଳେ ଦୁଃଖ। क्या हो गया ଟମି ତୁଝେ? ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଆମ ରୁମ୍ ଆଗରେ ଯେଉଁ ଗଛ ସବୁ ଲାଗିଥିଲା, ତାତେ ବଢ଼ିଆ ଟିକେ ପାଣି ଦେଇଦେଇଛି ସବୁ ଗଛରେ। ତ ଗାଇସ୍, A3 ହେଉଛି ଆମ ରୁମ୍ ଗ୍ରାଉଣ୍ଡ ଫ୍ଲୋରରେ। ତ ଆମେ ବର୍ତ୍ତମାନ ଯାଇ ରହୁଛୁ ସେକେଣ୍ଡ ଫ୍ଲୋରରେ, କାହିଁକିନା ଆମ ରୁମ୍ ଟିକେ କ୍ଲିନିଂ କରାହେଉଥିଲା। ତ ଦେଖିବା ରୁମ୍ ବଢ଼ିଆ ସେ କ୍ଲିନିଂ ହେଇଯାଇଛି ନା ନାହିଁ। ଦେଖିପାରୁଥିବେ, ଆମ ରୁମ୍ ବଢ଼ିଆ କରି କ୍ଲିନିଂ ହେଇଯାଇଛି। ତ ଆମ କମ୍ପାନୀର ଯେତେ ସବୁ ରୁମ୍ ଅଛି, ତ ସେ ଟିକେ ଯଦି କଚଡ଼ା ହେଇଯିବ, ଗୋଟେ ସେପାରେଟ୍ ରୁମ୍ ଅଛି ସେକେଣ୍ଡ ଫ୍ଲୋରରେ, ତ ସେଠିକି ସମସ୍ତେ ଟ୍ରାନ୍ସଫର ହେବେ। ଆଉ ହାଉସ୍ କିପିଂ ବାଲା ଆସି ରୁମ୍କୁ ବଢ଼ିଆ ସେ କ୍ଲିନିଂ କରିବେ। ଆଉ ତମେ ଯଦି କହିବ, ତମ ରିକ୍ୱାରମେଣ୍ଟ ଯଦି ରହିବ ରୁମ୍କୁ କଲର୍ କରିବା ପାଇଁ, ତାହେଲେ ରୁମ୍ କଲର୍ ବି ହେଇଯିବ। ତ ଆମେ 10 ଦିନ ହେଲା ଯାଇ ସେକେଣ୍ଡ ଫ୍ଲୋରରେ ରହୁଥିଲୁ। ଆମ ରୁମ୍ ଏବେ ବଢ଼ିଆ ସେ କ୍ଲିନିଂ ହେଇଯାଇଛି। ତ ଆମେ ପଳେଇ ଆସିବୁ। କାଲି ଗଣେଶ ପୂଜା ଅଛି। ତ ଆମେମାନେ ସମସ୍ତେ ଡିସିସନ୍ ନେଇଛୁ କି ଯଦି ହେଲା ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ବି ରୁମ୍ରେ ହେଇଯିବ। ହେଇଗଲା ପରେ ପୁଣି ଆମେ ଗୃହ ପ୍ରବେଶ କରିବୁ। ଆଉ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ନାଇଡୁଆ ଆମର ଗାଧେଇ ପାଧେଇ ଭଗବାନଙ୍କ ପୂଜା କରିବା ପାଇଁ ବାହାର ପଡ଼ିଲେଣି। ଓକେ ନା? ଆଉ ଆମ କ୍ୱାର୍ଟର ସବୁ କେମିତି ହେଇଛି ଦେଖିପାରୁଥିବେ। ସବୁ ରୁମ୍ର ନମ୍ବର ଅଛି। ଆମର ହେଉଛି A3, ଆମ ରୁମ୍ ହେଉଛି ସେଇଟା। ତାପରେ A4, A5, ତ ଏମିତି ସବୁ ଲାଇନରେ ଚାଲିଛି। ଆଉ ଲାଷ୍ଟ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି କ୍ୟାଣ୍ଟିନ୍। ତ ଆମର ଏଠି ଗ୍ରାଉଣ୍ଡ ଫ୍ଲୋରରେ କ୍ୟାଣ୍ଟିନ୍ ଅଛି। ତ ଷ୍ଟାଫ୍ ଯେମିତି ଧୀରେ ଧୀରେ ବଢ଼ିବେ, କ୍ୟାଣ୍ଟିନ୍ ବି ସେମିତି ଧୀରେ ଧୀରେ ବଢ଼ି ବଢ଼ିଯିବ। ତ କ୍ୟାଣ୍ଟିନ୍ର ବି ବହୁତ ସାରା ସାମାନ ପଳେଇ ଆସିଲାଣି କାଲି ରାତିରେ। ତ ମୁଁ ଯେମିତି କହୁଥିଲି, ବେ 5 କମ୍ପ୍ଲିଟ୍ ହେବା ଉପରେ, ତ ତା ଦେହରେ ବହୁତ ସାରା ପୋଷ୍ଟିଂ ହେବ। ଆଉ କ୍ୟାଣ୍ଟିନ୍ରେ ଦେଖିପାରୁଥିବେ, କ୍ୟାଣ୍ଟିନ୍ରେ ଆଜି ଚାଲିଛି ଇଟଲି। ତ ଏଠି ଗୋଟେ ଇଟଲି ଭାଟି ବସିଛି ଆଉ ଏପଟେ ଗୋଟେ ଇଟଲି ଭାଟି ବସିଛି। ଏଠି ଇଟଲି ଆଣ ସବୁ ଥୁଆ ହେଇଛି। ଏପଟେ ଆମର ମଣ୍ଡଲ ଭାଇ ଡାଲି ବରା ବନଉଛନ୍ତି। ତ ଇଏ ବରାଟା ଆମର ବହୁତ ଟେଷ୍ଟ ହୁଏ। ତ ଏଠି ଦେଖିପାରୁଥିବେ, ଡାଲି ବରାର ଆଣ ଥୁଆ ହେଇଛି। ତ ଆ ଦେହରେ ବହୁତ ପ୍ରକାର ଜିନିଷ ପଡ଼ିଛି, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଆମ କମ୍ପାନୀ ଟମାଟର ଚାଷ ବହୁତ ବଢ଼ିଆ ହୁଏ। ତ ସେ ମଉସା ମାନେ ବହୁତ ବଢ଼ିଆ କରି କରନ୍ତି। ଆଉ କେତେ ଫ୍ରେଶ୍ ଦେଖିପାରୁଥିବେ ଟମାଟର। ତ ଇଏ ସବୁ କାଲି ତୋଳା ହେଇଛି। ଆଉ ଭେଣ୍ଡି ଦେଖିପାରୁଥିବେ, ଗୋଟେ ଟ୍ରେ ଫୁଲ୍ ବାହାରିଛି। ବାଇଗଣ ବି ଗୋଟେ ଟ୍ରେ ଫୁଲ୍ ବାହାରିଛି, ଦେଖିପାରୁଥିବେ। ତ ଏଠି ଭାଇ ଆମର ଯେଉଁମାନେ ପ୍ରଥମ ସିଫ୍ଟ ଡ୍ୟୁଟି ଯାଇଛନ୍ତି କମ୍ପାନୀକି, ତ ତାଙ୍କ ପାଇଁ ଖାଇବା ନେଇକି ଯାଉଛନ୍ତି। ତ ଆମ କମ୍ପାନୀରେ ଯାହା ବି ଖାଇବା ଜିନିଷ ଆଗେ ବନା ହବ, ଯେଉଁମାନେ ଡ୍ୟୁଟି କରୁଛନ୍ତି ତାଙ୍କ ପାଇଁ ଫାଷ୍ଟ ଯିବ। ତାପରେ ଯେଉଁମାନେ କ୍ୱାର୍ଟର୍ସରେ ରହୁଛନ୍ତି ସେମାନେ ଖାଇବେ। ତ ଇଏ ଭାଇ ସେ ଡ୍ୟୁଟିରେ ଅଛନ୍ତି। ଆଉ ଏଇଟା ହେଉଛି ଆମ କମ୍ପାନୀ ସ୍କୁଟି। ତ କମ୍ପାନୀ ବେଶୀ ଦୂର ନୁହଁ, ଏଠୁ 200-300 ମିଟର ହବ, ଦେଖିପାରୁଥିବେ ମୋ ପଛରେ। ଆଉ ଅଧିକ ଖାଇବା ରହିଲେ ଏଇ ଟ୍ରଲିରେ ଯାଏ। ज़्यादा खाना ଏଇ ଟ୍ରଲି में जाता है ନା? କାଲି ରାତିରେ କ୍ୟାଣ୍ଟିନ୍ର ବହୁତ ସାରା ସାମାନ ପଳେଇ ଆସିଛି, ଦେଖିପାରୁଥିବେ। ତ ଇଏ ସବୁ କ୍ୟାଣ୍ଟିନ୍ରେ ଲାଗିବ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ। ତ ଷ୍ଟାଫ୍ ମାନେ ବଢ଼ୁଛନ୍ତି, କ୍ୟାଣ୍ଟିନ୍ ବି ସେମିତି ବଢ଼ି ଚାଲିଛି। ତ କମ୍ପାନୀରେ ଯେତେବେଳେ ଗୋଟେ ପ୍ଲାଣ୍ଟ କମ୍ପ୍ଲିଟ୍ ହେଇଯାଏ, ତ ତା ଦେହରେ ବହୁତ ପୋଷ୍ଟ ଭାକାନ୍ସି ବାହାରେ, ଟପ୍ ଠୁ ନେଇକି ବଟମ୍ ପର୍ଯ୍ୟନ୍ତ। ତ କମ୍ପାନୀ ସେଥିପାଇଁ ଆଗରୁ ପ୍ରିପେୟାର ହେଇକି ରହେ, ଷ୍ଟାଫ୍ ମାନେ କେମିତି ରହିବେ, ତାଙ୍କମାନଙ୍କ ପାଇଁ ରୁମ୍ ଅଲରେଡ଼ି ବନିଯାଇଛି। ଆଉ କ୍ୟାଣ୍ଟିନ୍ରେ ବି ସେଇଭଳିଆ, ଯେମିତି ଷ୍ଟାଫ୍ ଖାଇବା ପାଇଁ ହଇରାଣ ନ ହେବେ, ତ ସବୁ ସୁବିଧା କମ୍ପାନୀ କରିକି ରଖେ। ତ ଏଠି ତ ଷ୍ଟାଫ୍ ମାନଙ୍କର ଖାଇବାରେ ଟଙ୍କାଟା ବି କଟେନି କି ରହିବା ପାଇଁ ଟଙ୍କାଟା ବି ଦିଆ ହୁଏନି। ତ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଭାଇ, କମ୍ପାନୀ ନାଁ କ'ଣ? ସବୁ ଭିଡ଼ିଓରେ ମୁଁ ତ କମ୍ପାନୀ ନାଁ କହିଛି ଆଉ ଭିଡ଼ିଓରେ ମେନସନ୍ ବି କରୁଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ମୁଁ ତାଙ୍କୁ କହିଦେଉଛି କି କମ୍ପାନୀ ନାଁ ହେଉଛି PK Steel Casting Private Limited। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ କମ୍ପାନୀର ପୁରା ଡିଟେଲ୍ସ ଜାଣିପାରିବେ, କମ୍ପାନୀ କ'ଣ, କମ୍ପାନୀ କେମିତି କାମ କରୁଛି, କମ୍ପାନୀ କେମିତି ଗ୍ରୋଥ୍ କରୁଛି, ତ ସବୁ ଡିଟେଲ୍ସ ତାର ଅଛି। ବିଟେକ୍, ଡିପ୍ଲୋମା, ITI graduate ପିଲା ଯେଉଁମାନେ ବି ପ୍ରିପେୟାର ହେଇକି ଅଛ, ତ ସେମିତି ପ୍ରିପେୟାର ହେଇକି ଥାଅ, ବହୁତ ଜଲ୍ଦି ଭାକାନ୍ସି ବାହାରିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିବ। ଆଉ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ବେ 5। ତ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ତ କ୍ୟାଣ୍ଟିନ୍ର ସବୁ ଜିନିଷ ବି ପଳେଇ ଆସିଲାଣି, କ୍ୱାର୍ଟର୍ସରେ ବି ରୁମ୍ ବନା ହେଇଗଲାଣି ଷ୍ଟାଫ୍ ମାନଙ୍କ ପାଇଁ। ତ ବହୁତ ଜଲ୍ଦି ଭାକାନ୍ସି ବାହାରିଯିବ, ଜମା ବି ବ୍ୟସ୍ତ ହେବେନି। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, ଭାଇ, ସାଲାରୀ କେତେ? ଦେଖ ଭାଇ, ସାଲାରୀ ସେମିତି ତ ମୁଁ ଓପନଲି କହିପାରିବିନି। ତ କମ୍ପାନୀରେ ଗୋଟେ ସିଷ୍ଟମ୍ ମୁଁ କହୁଛି, ତ।
ତମେ ଏଠିକି ଆସିବ, ତମେ ଫ୍ରେସର ହୁଅ କି ତମର ଏକ୍ସପିରିଏନ୍ସ ଥାଉ, ତମର ଖାଇବା ରହିବା ମେନ୍ ହେଉଛି ଫ୍ରି। ତମକୁ ବର୍ଷକୁ 2ଟା ବୋନସ୍ ମିଳିବ। ଆଉ ବର୍ଷକୁ ବର୍ଷ ତମର 1 ଇୟର୍ ହେଇଗଲା ପରେ, ତ ଆଜି ଯେମିତି ଆମ କମ୍ପାନୀରେ ସବୁ ଷ୍ଟାଫ୍ ଖୁସି ଖବର ପାଉଛନ୍ତି, ଆପଣମାନଙ୍କୁ ବି ସେମିତି ଖୁସି ଖବର ମିଳିବ। ତ ସେ ଖୁସି ଖବର କ'ଣ ମୁଁ ଆପଣମାନଙ୍କୁ ଜଣେଇବି, ଆଗେ ମିଳିସାରୁ ସମସ୍ତଙ୍କୁ। ଆଉ ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ଏତେ ବଡ଼ କମ୍ପାନୀ ମାନେ ତା ସାଲାରୀ ଲେବୁଲ୍ ବି ସେଇଭଳିଆ ଥିବ। ତ ଟେକ୍ନିକାଲ ପିଲାଙ୍କ ପାଇଁ ଭଲ ସାଲାରୀ ଟିକେ ଲାଗେ ଏଇ କମ୍ପାନୀରେ। ଆଉ ଫ୍ରେସର ପିଲାମାନଙ୍କ ପାଇଁ ମୁଁ ଗୋଟେ କଥା କହୁଛି, ତମେ ମାନେ ଗୋଟେ ବର୍ଷ କମ୍ପାନୀରେ ଯଦି ରହିଯିବ ମାଡ଼ି ଯାକି, ଆମ କମ୍ପାନୀ କଥା ମୁଁ କହୁଛି, ତାହେଲେ ତମ ଇନକ୍ରିମେଣ୍ଟ ବଢ଼ିଆକିରି ହେବ। ତ ଡିପ୍ଲୋମା, ବିଟେକ୍, ITI ପିଲାଙ୍କର କମ୍ପାନୀରେ ବଢ଼ିଆ ଇନକ୍ରିମେଣ୍ଟ ହୁଏ ମୋ ହିସାବରେ, ମୁଁ ଯେତିକି ଦେଖେ। ତ ତମମାନଙ୍କର ମେନ୍ ହେଉଛି ଏକ୍ସପିରିଏନ୍ସ। ଯଦି ତମର ଏକ୍ସପିରିଏନ୍ସ ଥିବ ତ କମ୍ପାନୀ ଭଲ ସାଲାରୀ ଲଗେଇବ, ନହେଲେ ଯଦି ତମେ ଏଇଠି କାମ କଲ, ଗୋଟେ ବର୍ଷ ପରେ ତମର ଇନକ୍ରିମେଣ୍ଟ ହେଲେ ତମକୁ କମ୍ପାନୀ ଭଲ ସାଲାରୀ ଦେବ। ତ ତା ପାଇଁ ଜମା ବି ଚିନ୍ତା କରିବେନି। ଆଉ କମ୍ପାନୀର ସବୁ ଡିଟେଲ୍ସ ୟୁଟ୍ୟୁବରେ ଅଛି, ତ ମାରିକି ଦେଖିପାରିବେ ଆପଣ। ତ ଚାଲନ୍ତୁ ଗାଇସ୍, କମ୍ପାନୀ ଆଜି ସବୁ ଷ୍ଟାଫ୍ ମାନଙ୍କୁ ତ ପ୍ରାୟ ଖୁସି ଖବର ମିଳିବ, ସବୁ ଷ୍ଟାଫ୍ ମାନେ ଯେଉଁମାନଙ୍କର ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ବଢ଼ିଆ ସେ ସାରି ଡ୍ୟୁଟି ପାଇଁ ପ୍ରିପେୟାର ହେବା ଆଗେ। ସକାଳ ନାସ୍ତା ବଢ଼ିଆକିରି ହେଇଗଲା, ଡାଲି, ବରା, ଇଟଲି ଆଉ ଚଟନି। ତ ଚାଲନ୍ତୁ ଯିବା, ଡ୍ୟୁଟିରେ ଜଏନ୍ କରିବା। ତ ଗାଈ, ସମୟ ବର୍ତ୍ତମାନ ଦିନ 1, ଆଉ ଆମର ହେଇଗଲା ଲଞ୍ଚ ଛୁଟି। ଆଉ ଏପର୍ଯ୍ୟନ୍ତ ଖୁସି ଖବର ଆସିନି। ଅଶୋକ ଭାଇ, ଖୁସି ଖବର କବ ଆଏଗା ଭାଇ?
आज आएगा।
ଆଜ ଆଏଗା ନା? ତ ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ, ମାନେ ଏମିତି କି ସମସ୍ତେ ଏକ୍ଜାମ୍ ଦେଇ ଦେଇଛନ୍ତି, ରେଜଲ୍ଟ ବାହାରିବ। ତ ଦେଖାଯାଉ କେତେବେଳେ ରେଜଲ୍ଟ ଆସୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଏଠି ଦେଖିପାରୁଥିବେ, ଆମ ରୁମ୍ରେ ଗଣେଶ ପୂଜା ହେବ। ତ ମନୋରଞ୍ଜନ ଭାଇ ଆଉ ରାଜେନ୍ଦ୍ର ଭାଇ ଯାଇଥିଲେ ମାର୍କେଟିଂ କରିବା ପାଇଁ, ଆଉ ଆଶୁତୋଷ ଭାଇ ଛିଡ଼ା ହେଇଛନ୍ତି। ନା, କେତେଟାରେ କାଲି ପୂଜା ଆରମ୍ଭ ହେବ?
11:34ରୁ 1:30 ଯାଏ ମୁହୂର୍ତ୍ତ ଅଛି, ତା ଭିତରେ ଯେତେବେଳେ କଲେ ଚଳିବ ଆଉ।
ତ ଆମର ଏଠି ପୂଜା ହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ମନୋରଞ୍ଜନ ଭାଇ ହେଉଛନ୍ତି ବ୍ରାହ୍ମଣ ଆଉ ଆଶୁତୋଷ ଭାଇ ହେଲେ ବ୍ରାହ୍ମଣ। ତ ନନା ଆମ ପାଖରେ ଅଛନ୍ତି, ଖାଲି ଭଗବାନଙ୍କ ପୂଜା ଆମେ କରିବା କଥା ନା କ'ଣ ନନା? ତ ପୂଜାର ଡିସ୍କସ୍ ତ ହବ, ତା ପୂର୍ବରୁ ଚାଲନ୍ତୁ, କ୍ୟାଣ୍ଟିନରେ ଆଜି ବିରିୟାନୀ ହେଇଛି, ତ ବିରିୟାନୀ ବଢ଼ିଆ କରି ଖାଇଦେବା। ଲଞ୍ଚ କରିସାରି ବଢ଼ିଆ କରି ମୁଁ ଆସି ଏଇଠି ରେଷ୍ଟ ନେଇଥିଲି। ତ ଏଠି ଟେବୁଲ ଟେନିସ୍ ଆଉ କ୍ୟାରମ୍ ସବୁ ଷ୍ଟାଫ୍ ମାନେ ଖେଳନ୍ତି। ତ ଲଞ୍ଚ ଟାଇମ୍ରେ ଏଠି କେହି ପ୍ରାୟ ଆସନ୍ତିନି ସେମିତି। ତ ଚାଲନ୍ତୁ ଗାଇସ୍, ପୁଣି ଡ୍ୟୁଟିରେ ଯାଇ ଜଏନ୍ କରିବା। ସମୟ ବର୍ତ୍ତମାନ ସନ୍ଧ୍ୟା 6:18, ଆଉ ବର୍ତ୍ତମାନ ମୋ ଡ୍ୟୁଟି ସରିଲା। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ପ୍ରଭୁ ସୂର୍ଯ୍ୟନାରାୟଣ ଅସ୍ତ ହେବା ଉପରେ। ତ ଗାଈ, ସମୟ ବର୍ତ୍ତମାନ ରାତି 9:35, ଆଉ ରାତି ଖିଆ ବଢ଼ିଆ କରି ହେଇଗଲା। ଆଉ ଟମି ଆସି ମୋ ପାଖରେ ଶୋଇଛି, ତାକୁ ମୁଁ କିଛି ଖାଇବା ପାଇଁ ଦେଇନି। ତ ମୁଁ ଗେଟ୍ ଆଡ଼େ ଆସିଥିଲି, ତ ସେ ମୋର ଏଇଠି ଦେଖାହେଲା, ତ ଯାଇ ତାକୁ କ'ଣ ଟିକେ ଖାଇବା ପାଇଁ ଦେବା। ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଆମ କମ୍ପାନୀରେ ବଢ଼ିଆ କରି ଇନକ୍ରିମେଣ୍ଟ ହେଇଯାଇଛି। ତ ଇଏ ଭାଇ ବି ଆମର ଓଡ଼ିଶାରୁ। କୋଉଠି ତମ ଆଡ୍ରେସଟା ଟିକେ ଭାଇ କହିଲ?
ଆମର ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମ କୋଉ ଜାଗା?
ବ୍ରହ୍ମପୁର।
ଆଉ ଇନକ୍ରିମେଣ୍ଟ ହେଲା, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ନା? ହଉ ହଉ ଭାଇ, ଠିକ୍ ଅଛି, ଯାଅ। ତାଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି, ତ ସେ ବର୍ତ୍ତମାନ ଡ୍ୟୁଟି ଯିବେ। ତ ବଢ଼ିଆ କରି ସମସ୍ତଙ୍କର ଇନକ୍ରିମେଣ୍ଟ ହେଇଯାଇଛି। ଖାସ କରି ଡିପ୍ଲୋମା, ବିଟେକ୍ ଆଉ ITI graduate ପିଲାମାନଙ୍କର ଟିକେ ଭଲ ଇନକ୍ରିମେଣ୍ଟ ହେଇଛି ଏଥର କମ୍ପାନୀରେ। ତ ସବୁଠୁ ଭଲ କଥା ହେଲା କି ସମସ୍ତଙ୍କର ଇନକ୍ରିମେଣ୍ଟ ହେଇଛି। ଆଉ ଆମ କମ୍ପାନୀ ହେଲା ପ୍ରଡକ୍ସନ୍ କମ୍ପାନୀ, ତ ପ୍ରଡକ୍ସନ୍ ହିସାବରେ ଆମ କମ୍ପାନୀ ଇନକ୍ରିମେଣ୍ଟ କରେ ଆଉ ବହୁତ ଭଲ ଇନକ୍ରିମେଣ୍ଟ କରେ। କାହାର ବି 4000, 5000, 6000 ତଳକୁ ହେଇନି, ଆଉ ବିଟେକ୍ ବାଲାଙ୍କର ଟିକେ ଅଧିକ ହେଇଛି। ତ ଡିପ୍ଲୋମା, ITI graduate ପିଲା ସବୁ 4, 5, 6 ଏମିତି ହେଇଛି ଇନକ୍ରିମେଣ୍ଟ, ଆଉ ବିଟେକ୍ ବାଲାଙ୍କର ତାଙ୍କଠୁ ଟିକେ ଅଧିକ ହେଇଛି। ତ ମୋତେ ଯେତିକି ଇନଫର୍ମେସନ୍ ମିଳିଛି, ତ ସବୁ ପୋଷ୍ଟରେ ଯିଏ ଯେଉଁ ପୋଷ୍ଟରେ ଅଛନ୍ତି, ତ ତାଙ୍କ ପୋଷ୍ଟ ଲେବୁଲ୍ ହିସାବରେ ସମସ୍ତଙ୍କର ବଢ଼ିଆ ଇନକ୍ରିମେଣ୍ଟ ହେଇଛି। ତ ଏଇଟା ହେଉଛି ସବୁଠୁ ଭଲ କଥା। ତ ଗାଇସ୍, କମ୍ପାନୀ ବହୁତ ବଢ଼ିଆ କମ୍ପାନୀ। ଯେତେବେଳେ ବି ଭାକାନ୍ସି ବାହାରିବ ମୁଁ ଅପଡେଟ୍ ଦେବି। ମନରେ ଜମା ବି କିନ୍ତୁ ରଖିବେନି, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ତ ଚାଲନ୍ତୁ ଗାଇସ୍, କାଲି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ଆମ ରୁମ୍ରେ ଆମେ ସମସ୍ତେ ମିଶି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରିବୁ। ତ ରୁମ୍ ଟିକେ ବର୍ତ୍ତମାନ ଧୋଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।